ଉନ୍ନତି ହେଇଛି, ଜବାବ ଦିଅ। ଆରେ କିନ୍ନର ସମାଜ ରୋଡ ରାସ୍ତା ମାଗେ ଜବାବ, ମାଗେ ଜବାବ ଦିଅ। ଆବାଜ। କିନ୍ନର ସମାଜ ରୋଡ ରାସ୍ତା ମାଗେ ଜବାବ, ମାଗେ ଜବାବ ଦିଅ। ଆରେ କେତେଟା କିନ୍ନର ସଶକ୍ତି ହେଇଛି ବିଏମସି, ତମେ ଜବାବ ଦିଅ। ଆରେ କେତେ ଭ୍ରଷ୍ଟାଚାର କରିଛ, ଜବାବ ଦିଅ। ଆରେ କେତେ ପିସି କାରବାର, ଜବାବ ଦିଅ। କେତେ ପିସି କାରବାର, ଜବାବ ଦିଅ। କେତେ କିନ୍ନରମାନଙ୍କୁ ୟୁଜ କରି କାମ ଦଉଛ, ଜବାବ ଦିଅ। ଆରେ ଖଟିକିଆ ମେହନତି କିନ୍ନର ଜବାବ ମାଗେ, ଜବାବ ଦିଅ। ଭାରତ ମାତା।
ନିଶ୍ଚିତ ଭାବରେ ଦେଖନ୍ତୁ, ସେମାନଙ୍କୁ କିନ୍ନର ଗୋଟେ କାମ କରୁଛି, ତାଙ୍କୁ 12,000 ଦରମା ଦିଆଯାଉଛି। ତାଙ୍କର ଦରମା ଅଛି 12,000। ଗୋଟେ ପୁରୁଷ କିମ୍ବା ଗୋଟେ ଝିଅମାନଙ୍କୁ ଆଣି ସେମାନେ କାମ ରଖିଲେ ତାଙ୍କୁ 6,000 କାମ ଦେଇ, 6,000 କିମ୍ବା 7,000 ଦେଇ ଆଉ 5,000 ସେମାନଙ୍କୁ ନିଜକୁ ବେନିଫିଟ୍ ହୁଏ। ସେଥିପାଇଁ ସେମାନେ କିନ୍ନରମାନଙ୍କୁ କାମରେ ଲଗାନ୍ତି ନାହିଁ। ଅନ୍ୟ ପୁରୁଷ କିମ୍ବା ଝିଅମାନଙ୍କୁ କାମ ଲଗେଇ ସେମାନଙ୍କର କମିଶନ ଖାଆନ୍ତି। ସେଥିପାଇଁ ଖାଆନ୍ତି ସେମାନେ। ସେଥିପାଇଁ ଆଜି ପର୍ଯ୍ୟନ୍ତ ମୁଖ୍ୟ ସ୍ରୋତରେ ସାମିଲ ହେଇ ନାହାନ୍ତି। ସେଥିପାଇଁ ଆମେ ବିଏମ୍ କମିଶନରଙ୍କୁ ରିକ୍ୱେଷ୍ଟ କରୁଛୁ, ଏଇଟା ପ୍ରପର ଯାଞ୍ଚ କରାଯାଉ। ଯେଉଁ ପ୍ରକୃତ ଯେଉଁ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ SHG ଅଛି, ସେମାନେ ଟ୍ରାନ୍ସଜେଣ୍ଡରମାନଙ୍କୁ କାମ ଦିଆଯାଉ। କାମ ଦେଲେ ସେମାନେ ଆଗାମୀ ଦିନରେ ମୁଖ୍ୟ ସ୍ରୋତରେ ସାମିଲ ହୋଇ ନିଜ ସ୍ୱ ଇଚ୍ଛାରେ ସେମାନେ ବଞ୍ଚିପାରିବେ। ବିଏମ୍ସିରେ ଏମାନେ କାମ ଆଣି, ମେଘନା ସାହୁଜୀ ବିଏମ୍ସିରେ କାମ ଆଣି କିନ୍ନରମାନଙ୍କୁ କାମ ନ ଦେଇ ସେମାନଙ୍କୁ ମିଡ଼ିଆ ସାମ୍ନାରେ ସେମାନେ ବହୁତ ବଡ଼ ବଡ଼ ଭାଷଣ ମାରନ୍ତି, ଆମେ କିନ୍ନରମାନଙ୍କ ପାଇଁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାରଙ୍କୁ ଲଢ଼ି କାମ ଆଣୁଛୁ। ଆଜି ପର୍ଯ୍ୟନ୍ତ ସେମାନଙ୍କୁ କାମ ଦିଆଯାଉନାହିଁ। ଆପଣ ଦେଖୁଥିବେ, ପାର୍କିଂ ସ୍ଥଳୀମାନଙ୍କରେ ଯାନ, ମାଷ୍ଟର କ୍ୟାଣ୍ଟିନ୍ ହେଉ କିମ୍ବା ରାଜମହଲ ଛକ ହେଉ, ଯେକୌଣସି ଜାଗାରେ କିଛି ପୁରୁଷ ପୁଅମାନଙ୍କୁ, ଝିଅମାନଙ୍କୁ ଆଣି ଆଜି ସେମାନଙ୍କୁ କାମରେ ଲଗେଇଛନ୍ତି। ସେ
ସୌମ୍ୟା କିନ୍ନର, ସାଥୀ ସୌମ୍ୟା କିନ୍ନର କୋଉଠି ଅଛ?
ବଡ଼ କୁହନ୍ତି ଆମେମାନେ ଆମେ ସେଥିପାଇଁ ଆଜି କିନ୍ନରମାନେ ସମସ୍ତେ ଏକତ୍ରିତ ହୋଇ ରାଜଧାନୀର ବିଏମ୍ସି ଘେରାଉ କରିଛନ୍ତି ଆଉ କମିଶନରଙ୍କୁ ଏତିକି ଅନୁରୋଧ କରୁଛନ୍ତି, ନିଶ୍ଚିତ ଭାବରେ ଯେଉଁ ପାର୍କିଂ ଆସିଛି ସେଇ ଯାକ କିନ୍ନରମାନଙ୍କୁ ଦିଆଯାଉ। କିନ୍ନରମାନଙ୍କୁ ଦେଲେ ସେମାନେ ଆଗାମୀ ଦିନରେ ମୁଖ୍ୟ ସ୍ରୋତରେ ସାମିଲ ହେବେ।